ଓଡ଼ିଶା।
ଜଟଣୀ ଟୀକାକରଣ କେନ୍ଦ୍ରରେ ଅବହେଳା। ଜଟଣୀ ପୌର ପରିଷଦ ଅନ୍ତର୍ଗତ ବଡ଼ନୂଆଗାଁ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଖୋଲିଥିବା ଟୀକାକରଣ କେନ୍ଦ୍ରରେ ଦିନକୁ ମାତ୍ର 100ଟି ଟୀକା ଓ ଟୀକା ଦେବା ପାଇଁ ଜଣେ ଷ୍ଟାଫ୍ ନର୍ସ କିମ୍ବା ଆଟେଣ୍ଡାଣ୍ଟ ନିୟୋଜିତ ଥିବାରୁ ଲୋକେ ଟୀକା ନେବା ପାଇଁ ହନ୍ତସନ୍ତ ହେଉଛନ୍ତି। ସୀମିତ ଟୀକାକରଣ ପାଇଁ ବହୁ ଲୋକ ପ୍ରତିଦିନ ଫେରିବା ସହ ଜଣେ ଟୀକା ପ୍ରଦାନକାରୀ ନିୟୋଜିତ ଥିବାରୁ ଲୋକେ ଟୀକା ନେବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ସରକାରଙ୍କ ଜଟଣୀ ଜନସାଧାରଣଙ୍କ ପ୍ରତି ଏ ପ୍ରକାର ବୈମାତୃକ ମନୋବୃତ୍ତି ପାଇଁ ଲୋକେ ଅଶାନ୍ତି ପ୍ରକାଶ କରିଛନ୍ତି। ଏହାଛଡ଼ା 18ରୁ 44 ବର୍ଷ ବୟସ ମଧ୍ୟରେ ଟୀକାକରଣ ପାଇଁ ଦାବି ମଧ୍ୟ ରଖିଛନ୍ତି।
ଆମେ ବଡ଼ ଦୁଃଖିତ, ଜଟଣୀରେ ଟୀକାକରଣ ମାତ୍ର 100ଟି କରାଯାଉଛି। 100ଟି ଟୀକା ଦେବା ପାଇଁ ଏଠି ଜନସାଧାରଣ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ମେଡ଼ିକାଲ ତରଫରୁ ଜଣେ ଷ୍ଟାଫ୍ ନର୍ସ କିମ୍ବା ଜଣେ ଆଟେଣ୍ଡାଣ୍ଟ ଟୀକା ଦେଉଛନ୍ତି। ତେଣୁକରି ପର୍ଯ୍ୟାୟକ୍ରମେ ଏଇଟାକୁ 2-3 ଜଣ ଟୀକା ଦିଅନ୍ତୁ, ଏ 100ଟାକୁ ଆହୁରି ବଢ଼ାନ୍ତୁ। ଜଟଣୀ ନିର୍ବାଚନ ମଣ୍ଡଳୀ ଜନସାଧାରଣ 2 ଲକ୍ଷରୁ ଉର୍ଦ୍ଧ୍ୱ। ଜଟଣୀ ନିର୍ବାଚନ ପାଖ ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ଲାଗିକି ଅଛି। ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରୁ ଲକ୍ଷେ ପାଖାପାଖି ଲୋକ ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଆପଣମାନେ ଜଟଣୀର ଜନସାଧାରଣଙ୍କର ନ୍ୟାଯ୍ୟ ଦାବି ଭାବି ସରକାରଙ୍କ ପାଖରେ ଆପଣମାନେ ପ୍ରସ୍ତାବ ଉପସ୍ଥାପନା କରନ୍ତୁ, ଟୀକା ଦେବାର କେନ୍ଦ୍ର ତୁରନ୍ତ ଖୋଲନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଆମେ ଏହାକୁ ଦୃଢ଼ ବିରୋଧ କରିବୁ ଏବଂ କୋଭିଡ ଆଇନକି ଉଲ୍ଲଂଘନ କରି ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ କଂଗ୍ରେସ ଦଳ ତରଫରୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।